ସୃଷ୍ଟି ଆରମ୍ଭରେ ଶିଶୁଙ୍କୁ ଭଗବାନଙ୍କ ରୂପ ବୋଲି ମାନନ୍ତି, ଯେପରିକି ଈଶ୍ୱରଙ୍କ ବାଲ ଗଣେଶ, ବାଲ ରାମ, ବାଲ ହନୁମାନ ଓ ବାଲ ଗୋପାଳ ବୋଲି କହିଥାନ୍ତି। କିନ୍ତୁ ଆଜିକାଲି କିଛି ଶିଶୁଙ୍କ ଭାଗ୍ୟ ଘରେ ବାସନ ମାଜିବା, ହୋଟେଲରେ ଅଇଁଠା ସଫା କରିବା ଓ ଶିଶୁ ଶ୍ରମିକ ରୂପେ ଲେଖାଯାଉଛି। ଆଜି ଏଠାରେ ଶିଶୁ ଶ୍ରମିକର ଏକ ନିଚ୍ଛକ ଦୃଶ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଶିଶୁ କଳିକାଗଣ। ଆସନ୍ତୁ ଦେଖିବା ଓ ଉପଭୋଗ କରିବା। ଶିଶୁ ଶ୍ରମିକ, ଶିଶୁ ଶ୍ରମିକ, ଶିଶୁ ଶ୍ରମିକ।
ଶିଶୁ ଶ୍ରମିକ।
ଓ ରଚନା ଜଗୁ, ଯିଏକି ଜଣେ ସାହୁକାର, ସେ କିଛି ରୋଷେଇ ବା ଛଣାଛଣି କରନ୍ତି, ହୋଟେଲ କରିଛନ୍ତି। ଦେଖିନେବା।
ଶୋଇପଡ଼ିଲୁ ନା କଣ ରତନା? ଟିକେ ଫୁର୍ତ୍ତି ହ, ଅଳସୁଆ କୋଉଠିକାର। ପୁଣି ଛକରେ ଚା ବସିବ ପରା।
ସରି ଆସିଲାଣି ବାବୁ,
ସରି ଆସିଲାଣି ବାବୁ, ସାରିକି ଯାଉଛି। ବଦମାସ ଟୋକା, ଖାଲି ବସି ସେଠି ଯାଉ ଯାଉଥା। ପହର ହେଲାଣି, ଖାଲି ଯାଉଛି ଯାଉଛି ହେଉଛି। ପେଟ ଲେଖା ଗିଳିଲେ କଣ ହେବ? ତୋ କାମ ଦାମକୁ ଜମାରୁ ନିଘା ନାହିଁ। ବସ୍ ପୁରା ଲାଗିଯିବ ଏ ଛୁରିକା। ଆହୁରି କେତେ କାମ ବାକି ପଡ଼ିଛି। ତୁ ଏମିତି ମଠେଇଲେ ଦୋକାନ କାମ ଚାଲିବ କେମିତି?
ଗିଲାସ କରିକି ଧୋଉଥିଲି ବାବୁ, ଧୁଆ ଧୋଇ ସାରି ଚୁଲିରେ ଚା ବସେଇବାକୁ ଯିବି।
ଚୁପ୍, ବଢି ବଢି କଥା କହୁଛି।
ଏ ଦେଶ